ଟିମ୍ ଇଣ୍ଡିଆରେ ଋତୁରାଜଙ୍କ ବଦଳରେ ଅଭିମନ୍ୟୁ ଈଶ୍ୱରନଙ୍କୁ ମିଳିପାରେ ଜାଗା, ଜାଣନ୍ତୁ କେମିତି ରହିଛି ରେକର୍ଡ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ରୁ ଋତୁରାଜ ଗାଇକୱାଡଙ୍କୁ ବାଦ୍ ଦିଆଯାଇଛି। ଋତୁରାଜ ଆହତ ହୋଇଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ତାଙ୍କ ସ୍ଥାନରେ ଜଣେ ନୂତନ ଖେଳାଳିଙ୍କୁ ସୁଯୋଗ ଦେଇପାରେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଅଭିମନ୍ୟୁ ଈଶ୍ୱରନ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି। ଘରୋଇ କ୍ରିକେଟରେ ଅଭିମନ୍ୟୁଙ୍କର ଏକ ଦୃଢ଼ ରେକର୍ଡ ରହିଛି। ସେ ଏପର୍ଯ୍ୟନ୍ତ 32ଟି ଶତକ ସ୍କୋର କରିଛନ୍ତି। ସେ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ମଧ୍ୟ ଦ୍ୱିଶତକ ହାସଲ କରିଛନ୍ତି। ବାସ୍ତବରେ ଋତୁରାଜ ୱାନ୍ଡେ ସିରିଜ୍ ସମୟରେ ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି ଏବଂ ଏପର୍ଯ୍ୟନ୍ତ ତାହା ଠିକ୍ ହୋଇନାହିଁ। ଏହି କାରଣରୁ ଟିମ୍ ଇଣ୍ଡିଆ ତାଙ୍କୁ ବ୍ରେକ୍ ଦେଇଛି। କ୍ରିକ୍ ଇନଫୋ ସମ୍ବାଦ ଅନୁଯାୟୀ ଅଭିମନ୍ୟୁ ଈଶ୍ୱରନଙ୍କୁ ଭାରତ ଏକ ସୁଯୋଗ ଦେଇପାରେ। ଘରୋଇ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଛନ୍ତି। ଈଶ୍ୱରନ ବର୍ତ୍ତମାନ ଇଣ୍ଡିଆ ଏ ଦଳର ଏକ ଅଂଶ ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ସେ ଓପନର ଭାବରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି, କିନ୍ତୁ ସେ ରିଜର୍ଭ ପ୍ଲେୟର ଭାବରେ ରହିବେ। ଯଦି ଆମେ ଘରୋଇ ମ୍ୟାଚ୍ରେ ଈଶ୍ୱରନଙ୍କ ରେକର୍ଡକୁ ଦେଖିବା, ତେବେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ 88ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 6567 ରନ୍ ସଂଗ୍ରହ କରିଛନ୍ତି। ଅବଧି ମଧ୍ୟରେ ସେ 22ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ହାସଲ କରିଛନ୍ତି।